ଜଗନ୍ନାଥ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଯେ ମୋର ନୂଆ ଚ୍ୟାନେଲକୁ। ଆଉ ଆଜି ଗୋଟେ ନୂଆ ଭିଡ଼ିଓ କରିବା। ଆଜି ହେଉଛି କଟକରେ ମା ଦୁର୍ଗାଙ୍କର ଭସାଣି ଯାତ୍ରା। ଆଉ ଚାଲନ୍ତୁ, ବିନା ନ ଡେରି କରି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଭସାଣି ଯାତ୍ରା। ଆଉ ଭସାଣିରେ କେମିତିଆ ବଢ଼ିଆ ବଢ଼ିଆ ମେଢ଼ ଆସିଛି, ଆଉ କେମିତିଆ ନୂଆ ନୂଆ ବାଜା ବାଜୁଛି, ସଜାସଜି ସବୁ ଆରମ୍ଭରୁ ଶେଷ ଯାଏଁ ସବୁ ଦେଖେଇବି। ଖାଲି ମୋ ଭିଡ଼ିଓରେ ରହିଥିବେ, ସ୍କିପ୍ କରିବେନି। ଚାଲନ୍ତୁ, ବିନା ନ ଡେରି କରି ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆମେମାନେ ପହଞ୍ଚିଗଲୁ ସାଙ୍ଗମାନେ ଭସାଣି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ଦେଖୁଛି ଦେଖିବା। ଏ ମେଢ଼ ହେଉଛି ରାଜା ବଗିଚା ଲେବର କଲୋନୀର ପୂଜା କମିଟିର ମେଢ଼। ଇଏ ହେଉଛି ସାଙ୍ଗମାନେ ପିଠାପୁରର କାଳିଆ ଦଳନର ମେଢ଼।
Wow, very dangerous!
ଏଇଟା ଥିଲା ବିମଲର ବାଜା ଷ୍ଟାଇଲ୍। ତାଠୁ ଭଲ ବାଜା କେହି ବଜେଇ ପାରନ୍ତିନି। ବିମଲ ଭାରି ଫେମସ୍। ଆଉ ଦେଖିଲେ ତ ବିମଲ ବାଜା। ଆଉ ଚାଲନ୍ତୁ, ଆହୁରି ଆଗକୁ ଆହୁରି ମଜା ଅଛି। ଭିଡ଼ିଓଟାରେ ସେମିତି ଥିବେ। ପୂଜା କମିଟିର ମା ବଗଲା ଠାକୁରାଣୀଙ୍କର ମେଢ଼।
आग लगा दी, आग लगा दी, आग लगा दी, आग।
राजा जी अपनी शक्तियों का पूरा इस्तेमाल कर रहे हो।
ଦେଖିଲେ ତ dance, unique style dance. Michael Jackson ବି ଏମିତି ନାଚି ପାରିବନି ଶୋଇ ଶୋଇ। ଅବି ଆସୁଛି ଆମ ସାହିର ମେଢ଼, ରାଉସପଟଣା କାଚ ମେଢ଼, ସବୁଠୁ ୟୁନିକ୍। ସୁନା, ରୂପା, ପିତ୍ତଳ ସବୁ ମେଢ଼ ଦେଖିଥିବେ, କାଚ ମେଢ଼ ହେଉଛି ସବୁଠୁ ୟୁନିକ୍, ଯେଉଁଟାକି ରାଉସପଟଣା କରିଛି। ଚାଲନ୍ତୁ ଦେଖାଉଛି। ଅବିକା ଆମେ ପେଟିନ୍ ସାହି କ୍ରସ୍ କରିସାରିଲୁଣୁ। ଆଉ ରାସପଟଣା ମେଢ଼ ପେଟିନ୍ ସାହି ପାଖରେ ଅଛି। ଆଉ ଅବିକା ଇଏ ହେଉଛନ୍ତି ଆମର ନିମସାହି, ନିମସାହି ମେଢ଼। ଇଏ ମେଢ଼ ବି ଚାନ୍ଦି ମେଢ଼। ମେଢ଼ ଦେଖିବେ ତ, ଚାନ୍ଦି ମେଢ଼ ସାମ୍ନା ପଟକୁ ଦେଖୁଛି। ଏଇଟା ସାଙ୍ଗମାନେ ବଙ୍ଗାଳୀ ସାହି ମେଢ଼।
ଏଇ ମିଟିଂ ଏଇ କଥା ପଡ଼ିଥିଲା।
ଏଇଟା ଥିଲା ବଙ୍ଗାଳୀ ସାହି ମେଢ଼। ଆଉ ଆଗକୁ ଦେଖିବା ଆଉ କ'ଣ କ'ଣ ମେଢ଼ ଅଛି। ଅବିକା ଆମେ ହେଇଗଲୁଣୁ ହାତୀ ପୋଖରୀ, ହାତୀ ପୋଖରୀ ଆମେ ହେଇଗଲୁଣୁ। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ଅଛି ଦେଖିବା। ଏଇ ଯେଉଁ ପଛରେ ମୋର ଦେଖୁଛନ୍ତି, ପଛପଟେ ଯେଉଁ ପ୍ରସେସନଟା ଯାଉଛି, ସେଟା ହେଉଛି ବଙ୍ଗାଳୀ ସାହିର ପ୍ରସେସନ୍। ଆଉ ପିଲା ତ ପୁରା ନାଚିକି ଧୂଳି ଫୁଳି ଉଡ଼େଇ ଦେଉଛନ୍ତି। ଚାଲନ୍ତୁ, ଆଉ ଗୋଟେ ମେଢ଼ ଆସିଗଲାଣି, ଦେଖିବା।
ଓକେ।
ସାଙ୍ଗମାନେ, ଇଏ ହେଉଛି ହରିପୁର ମେଢ଼, ପୁରା ଚାନ୍ଦି ଆଉ ମାଆଙ୍କର ମୁକୁଟରେ ସୁନା ଲାଗିଛି। ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ଗୋଟେ ନୂଆ ଇଏ, ଯେଉଁଟାକି ଆମ ୱାର୍ଲଡ଼ କପ୍ ଜିତିଲେ ଇଣ୍ଡିଆ ଟିମ୍, ତାକୁ ଟ୍ରିବ୍ୟୁଟ୍ କରିକିରି ଗୋଟେ ଷ୍ଟାଚୁ ବନେଇଛନ୍ତି। ଏଥିରେ ଯେଉଁ ଅଛି ରୋହିତ ଶର୍ମା ଅଛି, ହାର୍ଦ୍ଦିକ ପାଣ୍ଡିଆ ଅଛି, ଆଉ ସୂର୍ଯ୍ୟ କୁମାର ଅଛି, ବୁମରା ଅଛି, ଆଉ ମଝିରେ କପ୍ ଥୁଆ ହେଇଛି। କମେଣ୍ଟ କରି କହିବେ ଏଇଟା କେମିତି ଲାଗିଲା। ଦୋଳମୁଣ୍ଡେଇ ପୂଜା କମିଟି ଗୋଟେ ନିଆରା ଢଙ୍ଗରେ କ୍ରିକେଟର ପ୍ରିୟତାକୁ ସେ ଦେଖେଇଛି, କ୍ରିକେଟର ଭଲ ପାଇବା।
क्या बात है जी, एक्टिंग की बादशाह कसम से बहुत अच्छी वीडियो बनाई है, सही।
ଆଉ ଆଗକୁ ଚାଲନ୍ତୁ।
गुड हो गया।
ଆଉ କ'ଣ କ'ଣ ଅଛି ଦେଖିବା। ଏଇଟା ହେଉଛି ସାଙ୍ଗମାନେ ନିମସାହି ପୂଜା କମିଟିର ମା ଦୁର୍ଗାଙ୍କର ମେଢ଼। ଏଇଟା ହେଉଛି ସାଙ୍ଗମାନେ ନାୟକ ସାହିର। ଏଇଟା ନାୟକ ସାହିର ମେଢ଼। ଆମେ ଦରଗା ବଜାର ଏଣ୍ଟର କରିଦେଲୁଣୁ। ଦରଗା ବଜାରରେ ଅବିକା ନାୟକ ସାହି ମେଢ଼ ଅଛି। ସାଙ୍ଗମାନେ, ଇଏ ହେଉଛି ନୂଆ ବଜାରର ମେଢ଼। ମହାଦେବ ଆଉ ମା ଦୁର୍ଗାଙ୍କର ଏକାଠି ମୂର୍ତ୍ତି। ସାର୍ତଲ ମାଲିକ ସାହି, ସାର୍ତଲ ମାଲିକ ସାହି ମେଢ଼। ଏଇଟା ଗୋଟେ ୟୁନିକ୍ ୟୁନିକ୍ ଷ୍ଟାଇଲ୍ ହେଇଛି। ସ୍ୱୟଂ ନନ୍ଦୀ ମହାରାଜ ଆଇଛନ୍ତି ଲୋକଙ୍କ ସାଙ୍ଗେ ଦେଖା ହେବା ପାଇଁ। ଗୋଟେ ନୂଆ ଷ୍ଟାଇଲ୍ ହେଇଛି ଆଉ ଲୋକ ସମସ୍ତେ ହାତ ମିଶାଉଛନ୍ତି, ନନ୍ଦୀ ମହାରାଜ ଆଶୀର୍ବାଦ ଦେବାକୁ ଆଇଛନ୍ତି। ଆହୁରି ଆଗକୁ ଆଗକୁ ୟୁନିକ୍ ୟୁନିକ୍ ଭସାଣିର ମିଳିବା, ଭିଡ଼ିଓରେ ଥିବେ, ସବୁ ପ୍ରକାର ଦେଖିବେ। ଆଉ ଏଇଟା ଭଲ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ସବୁ ଛକର ମେଢ଼, ଯାହାର ଥିମ୍ ହେଉଛି ଜଳନ୍ଧର ବଧ। ଜଳନ୍ଧରଙ୍କର ବଧ କେମିତି ହେଇଥିଲା ତାରି ଥିମ୍ରେ ବନେଇଛନ୍ତି। ସାଙ୍ଗମାନେ, ଦେଉଳି ସାହି ପୂଜା କମିଟିର ମେଢ଼, ମାଆଙ୍କ ମେଢ଼ ଦେଖନ୍ତୁ। ଦେଉଳି ସାହି ବାଲା ଦୁଇଟା ବାଘ ନେଇ ପଳେଇ ଆଇଛନ୍ତି, ବାଘ ନେଇ ପଳେଇ ଆଇଛନ୍ତି।
लेकिन एक सेकंड।
जनता माफ नहीं करेगी।
ଇଏ ହେଉଛି ସାଙ୍ଗମାନେ ରାଣୀହାଟ ବଜାର ଗୋପାଳ ସାହିର ମେଢ଼।
ହେଉଛି ସାଙ୍ଗମାନେ ମେରିଆ ବଜାର ମେଢ଼। ଅବିକା ସାଙ୍ଗମାନେ ଆମେ ବକ୍ସି ବଜାରକୁ ପଳେଇ ଆସିଛୁ।
सुनाई दे रहा है? बहरा नहीं हूं मैं।
ଆମେ ପୁଲିସ ଲାଇନକୁ ଯାଉଛୁ ଆଉ ପୁଲିସ ଲାଇନ୍ ଆଡ଼େ ଯାଇକି ପୁଣି ରିଟର୍ନ କରିବୁ। ତାପରେ ସମାଜ ଅଫିସ ଆଡ଼କୁ ଯିବୁ। ଶିବ ବଜାର, ସେମିନାରୀ, ପେଟିନ ସାହି, ଦରଗା ବଜାର, ତାପରେ ପଟ୍ଟାପୋଲ, ସୀତାହାଟ, ବକ୍ସି ବଜାର, ସମାଜ ଅଫିସ ଆଉ ପୋଲିସ ଲାଇନ୍ ଏସବୁ ବୁଲିଦେଲୁ। ଏବେ ରିଟର୍ନ ଆମେ ଯିବୁ ଦରଗା ବଜାରକୁ। ପୁଣି ଦରଗା ବଜାରରୁ ଆମେ ବୁଲିବା ଚୌଧୁରୀ ବଜାର ଆଉ ମାନିକୋଷ ବଜାର, ତଳ ତେଲେଙ୍ଗା ବଜାର, ଉପର ତେଲେଙ୍ଗା ବଜାର ଆଉ ଦେବୀଗଡ଼ା। ଆମେ ନଈ ଭିତରେ ଦେଖିବା, ବସି ବୁଲିକିରି ମାଆଙ୍କର ବିସର୍ଜନ, ତାପରେ ଘରକୁ ପଳେଇବା। ଆଉ ତା ପୂର୍ବରୁ ଏସବୁ ଭିତରେ ଆସିଛୁ ମାନେ କିଛି ଖାଇବା ପିଇବା। ଖାଇବା ପିଇବାର ଆରମ୍ଭ ପ୍ରଥମେ ଆମେ ଦହିବରାରୁ ଆରମ୍ଭ କରିବା, କାରଣ ହେଲା ଆମେ କଟିକିଆ।
Relax and take notes while I take tokes of the marijuana smoke. Throw you in the choke.
ଦହିବରାରୁ ସବୁ ଆରମ୍ଭ ହୁଏ। ଦହିବରା ଆରମ୍ଭ କରିବା, ତାପରେ ଦେଖିବା ଆଉ କ'ଣ କ'ଣ ଖାଇବା। ଆଉ ଟିକେ ମିଠା ଖାଇଦେବା, ରାବିଡ଼ି। ଆଉ କାଫଲା ବଜାର ମେଢ଼, ଟିଏସ୍ ସେକ୍ଟର 7ର ଦୁର୍ଗା। ଚାଲନ୍ତୁ ଦେଖିବା, ଟିକେ ପାଖରୁ ଦେଖିଦେବା। ଏଇଟା ହେଉଛି ସାଙ୍ଗ ମାନସିଂହ ପାଟଣାର ମେଢ଼, ମାନସିଂହ ପାଟଣା। ଏଇଟା ବାଲିଯାତ୍ରା ଭିଡ଼ ନୁହେଁ, ଏଇଟା ହେଉଛି ଭସାଣି ଭିଡ଼। କଟକର ଭସାଣିରେ ଏତେ ପରିମାଣ ଲୋକ ହେଇଛନ୍ତି ଯେ ଏଣ୍ଟାୟାର କଟକ ସହରରେ ପୁରା ଜାମ୍। ଆଉ ଲୋକ ସଂଖ୍ୟା ତ ଦେଖିପାରୁଥିବେ କେତେ ଭିଡ଼, ପୁରା ଜାମ୍। ଆଉ ବହୁତ ପ୍ରକାର ଭେରାଇଟି ଜିନିଷ ଆସିଛି ଦେଖିବା ପାଇଁ, ଆଉ ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଆହୁରି ଆଗକୁ ଭିଡ଼ିଓ ଦେଖେଇବି, ଚାଲନ୍ତୁ। ଆଉ ଭିଡ଼ିଓଟି ଏଇଠି ରହିଲା। ଆମେ ସିଆଡ଼ୁ ସମାଜ ଅଫିସରୁ ବୁଲି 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 ଚୌଧୁରୀ ବଜାର, ଚୌଧୁରୀ ବଜାରରୁ ନୟା ସଡ଼କ, ନୟା ସଡ଼କରୁ ତଳ ତେଲେଙ୍ଗା ବଜାର, ତାପରେ ଦେବୀଗଡ଼ା ହେଇକିରି ବୁଲି ବାଲିକି ପଳେଇ ଆଇଲୁ। ସବୁ ଭସାଣିରେ ବଢ଼ିଆ ଥିଲା, କିନ୍ତୁ ଗୋଟାଏ ଟିକେ ଠିକ୍ ଲାଗିଲାନି।
ଏଡ଼େ ଏଡ଼େ ମୂର୍ତ୍ତି ବନେଇ ଦେଉଛନ୍ତି, ମୂର୍ତ୍ତିଟାକୁ ପକେଇଲା ବେଳକୁ ପୁରା ଗୁଣ୍ଡ ଗୁଣ୍ଡ କରିକି ପକାଉଛନ୍ତି। ମାନେ ଭଲ ଲାଗିଲାନି ଦେଖିକି। ଠାକୁରଙ୍କ ମୁଣ୍ଡ ଭାଙ୍ଗି ଯାଉଛି, ହାତ ଭାଙ୍ଗି ଯାଉଛି, ପାଣିରେ ଠିକ୍ସେ ପଡ଼ୁନି। ଏଇଟା ଟିକେ ଠିକ୍ ଲାଗିଲାନି, ନହେଲେ ଆଉ ସବୁ ଠିକ୍ ଥିଲା। ଯଦି ଏଇଟା ଉପରେ ଟିକେ କାମ ହେଇପାରନ୍ତା, ଆର ବର୍ଷ ଯଦି ଠାକୁର ଟିକେ ଭଲରେ ସମ୍ମାନ ସହିତ ଟିକେ ଖାଲି ପାଣିରେ ପଡ଼ିଯାଆନ୍ତେ, ଭଲ ଲାଗନ୍ତା। ବହୁତ ଗୁଣ୍ଡ ମୁଣ୍ଡ ହେଇକି ପଡ଼ୁଛନ୍ତି ଠାକୁର। ବହୁତ ବଡ଼ ବଡ଼ ବନେଇ ଦେଉଛନ୍ତି, ଯେଉଁଟାକି ଟେକିବା ଅସମ୍ଭବ, ବହୁତ ଓଜନ ହେଇଛି। ଆଉ ବଡ଼ ହେଲା ମାନେ ତା ପାଇଁ ଗୋଟେ କିଛି ସୁବିଧା କରିବା କଥା ପକାଇବା ପାଇଁ। ଆଉ ଲୋକମାନେ ଟେକି ପାରୁନାହାନ୍ତି, ହାତରୁ ଖସି ଯାଉଛି, ପଡ଼ିଯାଉଛନ୍ତି ଠାକୁର, ଭାଙ୍ଗି ଯାଉଛନ୍ତି ପାଣି ପରେ ପଡ଼ିବା ପୂର୍ବରୁ। ସେଇଟା ଠିକ୍ ହେଉନି। ଯଦି ମୋ ଭିଡ଼ିଓ କିଏ ଦେଖୁଛନ୍ତି, ଖରାପ ନ ଭାବି ଆ ପାଇଁ ଚିନ୍ତା କରି ଠାକୁରଙ୍କୁ କେମିତି ସମ୍ମାନ ସହିତ ପାଣିରେ ପଡ଼ିବେ, ସେଇଟା କରିବେ, ବଢ଼ିଆ ହୁଅନ୍ତା। ଆଉ ସବୁ ଠିକ୍ ଥିଲା। ଭସାଣି ଫସାଣି ବହୁତ ମଜା ଲାଗିଲା। ଆପଣମାନେ ତ ଦେଖିଥିବେ କେଉଁ ମେଢ଼ରେ ବଢ଼ିଆ ପ୍ରସେସନ୍ ଥିଲା, ଆପଣ କମେଣ୍ଟ କରିକି ଜଣାଇବେ। ଆଉ ରହିଲି, ଗୁଡ଼୍ ନାଇଟ୍। ରାତି ହେଲାଣି ଆମର 12ଟା 51। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଭିଡ଼ିଓ ଆପଣଙ୍କ ପାଇଁ ଆଣୁଥିବି। ଜୟ ହିନ୍ଦ।